ମୋବାଇଲ ଟିଭି। ନୂଆପଡ଼ାରେ କାଳବୈଶାଖୀରେ ଗୋଟିଏ ପରିବାରର ଗଲା ଦୁହିଁଙ୍କ ଜୀବନ। ନୂଆପଡ଼ାରେ ଝଡ଼ ତୋଫାନର କରାଳ ରୂପ ଦେଖିବାକୁ ମିଳିଛି। ଗଛ ତଳେ ଚାପି ହୋଇ ଗୋଟିଏ ପରିବାର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜୋଙ୍କ ଥାନା ଭଣ୍ଡାରୀପୁର ଗାଁରେ ଏହି ଘଟଣା ଘଟିଛି। ଦୁଇ ମୃତ ମା ଓ ଝିଅ ହେଲେ ଗଣେଶୀ ତାଣ୍ଡି ଓ ତୁଳସୀ କୁମାର ତାଣ୍ଡି। ରାତିରେ ମା ଓ ଝିଅ ଗୋଟିଏ କୋଠରୀରେ ଶୋଇଥିବା ବେଳେ ବାପା ପୁନିତରାମ ତାଣ୍ଡି ଅନ୍ୟ ଏକ କୋଠରୀରେ ଶୋଇଥିଲେ। କାଳବୈଶାଖୀରେ ପାଖରେ ଥିବା ପିପିଲ ଗଛ ଘର ଉପରେ ପଡ଼ିଯାଇଥିଲା, ଯେଉଁଥିରେ ଘର ଭିତରେ ତିନି ଜଣ ଚାପି ହୋଇଯାଇଥିଲେ। ଖବର ପାଇ ଜୋଙ୍କ ପୋଲିସ ଖରିଆର ରୋଡ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ଅବସ୍ଥାରେ ପୁନିତକୁ ଉଦ୍ଧାର କରି ନୂଆପଡ଼ା ଚିକିତ୍ସାଳୟ ପଠାଇଥିବା ବେଳେ ମା ଓ ଝିଅଙ୍କ ମୃତଦେହ ଉଦ୍ଧାର କରିଥିଲେ। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।